Hi friends, welcome to our channel Odisha Job Alert. ତେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆପଣଙ୍କ ପାଇଁ ଭ୍ୟାକେନ୍ସି ଆସିଛି। ଏଥିରେ ଯେଉଁ ଭ୍ୟାକେନ୍ସିଟି ରହିଛି, ଆପଣଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ରହିଛି, ଯାହାର କି ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ତା'ର ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଡିଟେଲ୍ସରେ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିକି ପଢ଼ିପାରିବେ। ତା ସହିତ ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ଦେଖିପାରିବେ। ଆପଣମାନେ ଏହାକୁ ପୂରଣ କରିକି ଯେଉଁଭଳି ଭାବରେ ଆବେଦନ କରିବା ପାଇଁ କୁହାଯାଇଛି, ଆପଣ ଆବେଦନ କରିପାରିବେ। ଏବେ ଚାଲନ୍ତୁ ଡିଟେଲ୍ସରେ ଟିକେ ଦେଖିଦେବା। ପ୍ରଥମେ ଦେଖନ୍ତୁ, ଯେଉଁ ଅର୍ଗାନାଇଜେସନ୍ ନେମ୍ ରହିଛି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଫ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯେତିକ ବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ସେଇ ସବୁ ପାଇଁ ତୁମର ଭ୍ୟାକେନ୍ସି ଆସିଛି। କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଆପଣ କହିବେ ଯେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବାହାରିଛି ପଦବୀ, କିନ୍ତୁ ନା, ସମସ୍ତେ ଆପ୍ଲାଏ କରିପାରିବେ। ଆପଣ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟର ପିଲା ହେଇଥାନ୍ତୁ ନା କାହିଁକି, ଆପଣ ଆବେଦନ କରିପାରିବେ। ଉଭୟ ମହିଳା ପୁରୁଷଙ୍କ ପାଇଁ ଆବେଦନର ସୁଯୋଗ ରହିଛି। ଯେଉଁ ପଦବୀ ପାଇଁ ତ ଆପଣଙ୍କର ନିଯୁକ୍ତି ଆସିଛି, ତାହା ରହିଛି ଆପଣଙ୍କର TGT ଆଉ PGT। ଏଇ ଉଭୟ ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ଆସିଛି। ଜବ୍ ଲୋକେସନ୍ ଆପଣଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ରହିବ। ଯଦି ଆମେ ଦେଖିବା ଆପ୍ଲାଏ କଥା, ତାହେଲେ ଦେଖନ୍ତୁ, ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, ଯାହାର କି ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 11/4/2025 ରହିଛି ଆପଣଙ୍କର ଲାଷ୍ଟ ଡେଟ୍। ଆଉ ଆପ୍ଲାଏ କେବେ ହେବ ଆପଣଙ୍କର ନା ଅଫଲାଇନ୍ ମୋଡ଼୍ରେ ଆପଣଙ୍କର ଆପ୍ଲାଏ ହେବ। ଇମେଲ୍ ID ଆପଣମାନେ ଦେଖିପାରିବେ, katapalia kotapalioav21@gmail.com। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ପୋଷ୍ଟାଲ୍ ଆଡ୍ରେସ୍ ଯେଉଁ ରହିଛି, ଦେଖନ୍ତୁ, the Nodal Principal, OAV Jharsuguda, at H Katapali, PO, post ହେଉଛି ଆପଣଙ୍କର H Katapali, dist Jharsuguda, pin 768202। ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିପାରିବେ। ଯେଉଁ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 11/4/2025, ତା ପୂର୍ବରୁ ଆପଣମାନେ ବା ସେଇଦିନ ସନ୍ଧ୍ୟା 5ଟା ସୁଦ୍ଧା ଆପଣ ସେଣ୍ଡ କରିପାରିବେ by speed post or register post। ଏବେ ଦେଖନ୍ତୁ, ଯେଉଁ କେଉଁ କେଉଁ ପଦବୀ ଗୁଡ଼ିକ ପାଇଁ ଆପଣଙ୍କର ନିଯୁକ୍ତି ରହିଛି। ପ୍ରଥମେ ରହିଛି ଆପଣଙ୍କର PGT physics, ତାପରେ PGT chemistry, PGT mathematics, PGT biology, TGT English, TGT mathematics, TGT science, TGT SST, TGT Hindi, TGT Sanskrit। ଏଇସବୁ ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ଆସିଛି। ଏଥିପାଇଁ ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଆଉ ଯଦି ବୟସ ସୀମା ଦେଖିବା, ତାହେଲେ ବୟସ ସୀମା ଆପଣଙ୍କର ରହିଛି ମିନିମମ୍ 18 ବର୍ଷ ଆଉ ମ୍ୟାକ୍ସିମମ୍ ରହିଛି ଆପଣଙ୍କର 65 ବର୍ଷ। ଏବେ ଦେଖନ୍ତୁ, PGT post ପାଇଁ ଆପଣ କନସର୍ନ ସବଜେକ୍ଟରେ PG କରିଥିବା ଦରକାର, ତା ସହିତ B.Ed କରିଥିବା ଦରକାର। ସେଇଭଳି ଭାବରେ TGTରେ ପୋଷ୍ଟ ପାଇଁ ଆପଣଙ୍କର ଗ୍ରାଜୁଏଟ୍ରେ କନସର୍ନ ସବଜେକ୍ଟରେ ଆପଣ ମିନିମମ୍ 50% ରଖିଥିବା ଦରକାର, ତା ସହିତ ଆପଣଙ୍କର B.Ed ଥିବା ଆବଶ୍ୟକ। ଏବେ ଯଦି ସାଲାରୀ କଥା ଦେଖିବା, ତାହେଲେ PGT post ପାଇଁ ରହିଛି ଆପଣଙ୍କର 25,000 ଟଙ୍କା ସାଲାରୀ ଆଉ TGT post ପାଇଁ ରହିଛି 20,000। କିନ୍ତୁ ମନେ ରଖନ୍ତୁ, ଯେଉଁଠି ହାର୍ଡ଼ ଷ୍ଟେସନ୍ ରହିଛି, ଅର୍ଥାତ୍ ଯେଉଁଠାରେ ଆପଣଙ୍କର ୱାର୍କଲୋଡ଼ ଅଧିକା ରହିଛି ଯେଉଁ ସ୍କୁଲ ଗୁଡ଼ିକରେ, ସେଗୁଡ଼ିକରେ ଆପଣଙ୍କର TGT ପାଇଁ 25,000 ହେଇଯିବ ଆଉ PGT ପାଇଁ ହେଇଯିବ ଆପଣଙ୍କର 30,000 ଟଙ୍କା। ଏବେ ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ତାହେଲେ ଦେଖନ୍ତୁ, କ୍ୟାରିୟର ମାର୍କସରେ ସିଲେକ୍ସନ୍ ହେବ, ତାପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍, ବାସ୍, ଆଉ କିଛି ବି ଆପଣଙ୍କୁ କରିବା ପାଇଁ ପଡ଼ିବ ନାହିଁ। ଡକୁମେଣ୍ଟ କ'ଣ କ'ଣ ଦରକାର ଏଥିପାଇଁ? ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍, ତା ସହିତ caste certificate, recent passport size photo ଦରକାର, ୱାନ୍ ID proof ଦରକାର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ଯଦି ଆପଣଙ୍କର କିଛି ଅଛି ହେଲା, ଆପଣଙ୍କୁ ପ୍ରାୟୋରିଟି ଦିଆଯିବ। ତେବେ ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ମୁଁ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ ଆଉ ଯେଉଁ ଆପ୍ଲିକେସନ୍ ଫି, ଆପ୍ଲିକେସନ୍ ଫର୍ମର ଯେଉଁ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଡାଉନଲୋଡ଼ କରିକି ଡିଟେଲ୍ସରେ ପଢ଼ିପାରିବେ। ରହୁଛି, ପୁଣି ଦେଖାବ ଆଉ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।